ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଗାଁକୁ। ସଣ୍ଡେ ଥିଲା ତ ସଣ୍ଡେ ପ୍ରୋଗ୍ରାମ ପାଇଁ ଆମେ ଆସିଛୁ ଗାଁକୁ। ମୋର ବି ଏଇଠି ଗୋଟେ ଦେଖନ୍ତୁ, ଏତେ ବଡ଼ ଫାର୍ମ ହାଉସ୍ ଅଛି। ଆଉ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଚାରା ଗଛ ସବୁ କିଛି ଏ ବାରିରେ ଅଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏପଟେ ବିଭିନ୍ନ ପ୍ରକାରର ଗଛ ଲାଗିଛି। ତେନ୍ତୁଳି, ସପୁରୀ, ତାପରେ କଇଁଆ, ନଡ଼ିଆ, ଲିମ୍ବ। ଏପଟେ ଦେଖନ୍ତୁ କାଜୁ, ପଣସ, ସପୁରୀ, କଦଳୀ, ବେଲ,
ଲେମ୍ବୁ,
ପିଜୁଳି, ଲେମ୍ବୁ, ବିଭିନ୍ନ ପ୍ରକାରର ଗଛ ଲାଗିଛି। ଏଇଟା ମୋର ଫାର୍ମ ହାଉସ୍। ଆପଣମାନେ ୟା ପୂର୍ବରୁ ଦେଖିଥିଲେ ଆମ ବଗିଚା, ଆମର ହୋମ୍ ଗାର୍ଡେନ ଦେଖିଥିଲେ, ଯାଇଥିଲେ। ଆଜି ବି ଦେଖନ୍ତୁ, ଆମେ ଆଜି ଆସିଛୁ ବୁଲି। ଆଉ ଆଜି ଯେହେତୁ ସଣ୍ଡେ ଥିଲା ତ ଆମେ ସମସ୍ତେ ଆସିଲୁ। ଆଉ ଏ ଗାର୍ଡେନ ଦେଖନ୍ତୁ, ମୋ ମା।
ଏଇଟା ହେଲା ତାଙ୍କ ତିନିଟା ପିଢି।
ମୋ ମା।
ତିନିଟା ପିଢି। ତମେ ଏଠିକି ଆସ।
ଇଏ ମୋର ଆଉ ଗୋଟେ ମା।
ଏଠିକି ଆସ।
ଥ୍ରୀ ଜେନେରେସନ ଦେଖୁନୁ। ଇଏ ହେଲା ମା, ଇଏ ହେଲା ତା ଝିଅ, ମୁଁ ହେଲି ତା ଝିଅ।
ଇଏ ମୋ ମା, ଯିଏକି ଏଇଠି ସିଏ ରୁହନ୍ତି ଆଉ କେବେ କେବେ ବି ଯାଆନ୍ତି, ଆମ ସହିତ ସେଠି ରୁହନ୍ତି।
ଇଏ ହେଲା ସମସ୍ତଙ୍କର ମା।
ଟିକେ ନା ମସ୍ତି କରିବା ଦରକାର।
କିନ୍ତୁ ଯେତେ କହିଲେ ବି ସିଏ ସେଇଠି ଜମା ରହୁନି। ଏଇଠି ହିଁ ତାକୁ ଭଲ ଲାଗୁଛି ଆଉ ଏଇଠି ହିଁ ସେ ରହୁଛି। ଯଦି ବି ଯାଇଥିବ, ରହିଥିବ 2 ଦିନ କି 3 ଦିନ ପରେ କହିବ, ମତେ ନେଇ ଚାଲ, ଗାଁକୁ ନେଇ ଚାଲ।
ଏକ, ଦୁଇ, ଆମେ ଖାଲି ଭିଡିଓଟାକୁ ନାଁରେ ବନଉଛୁ। ଆମେ ଏବେ ଖାଲି ଆମେ ନା ଏଇଟା ମସ୍ତି କରିବାକୁ ଆସିଛୁ।
କଦଳୀ ପତ୍ର, କଦଳୀ ଗଛ, ଏଇଟା ଓଉ ଗଛ, ଓଉ ଗଛ। ଏଇଠି କଦଳୀ ଗଛ ଆଜି ଯାଉଛି। ଯେହେତୁ ଆଜି ଆମେ ଏଇଠି ଫାର୍ମ ହାଉସରେ ପିକନିକ କରୁଛୁ, ତ ଭୋଜି କରୁଛୁ। ଦେଶୀ ଚିକେନ, ଦେଶୀ ଚିକେନ, ଚୁଙ୍ଗୁଡ଼ି ଆଉ ମାଛ, ଅନ୍ୟାନ୍ୟ ବି ଆଇଟମ୍ ଅଛି। ଦେଖନ୍ତୁ, କଦଳୀ ପତ୍ର ଯାଉଛି।
କିଏ ରେ ତୁ? ତୁ କିଏ ରେ? କାଇଁ ଡାକୁଛୁ ମାକୁ?
ଗାଁକୁ ଆସୁ ଆସୁ ପିଲା ମିଳିଗଲେଣି।
ପିଲାମାନେ ଧୂଳି ଖେଳ।
ଆସି ଆମର ପଡିଆକୁ ବି ପଳେଇଲେଣି ମହାଶୟ। ଚାଲ ଯିବା, ଆସ ବୁଲିକି ଆସି ଆସ ଛୁଆ ମାନେ କଣ। ମତେ ଗୋଟେ ଦିଅ।
କୁକୁର ଛୁଆ ଲୋକ କହୁଛି। ତା ନାଁ ଶ୍ରୀମତୀ ମା, ବୁଝିଲୁ?
ଭୃସଙ୍ଗ ଗଛର କେମିତି ପୁରା ଗାଲିଚା।
ଆକୁ ଏ ଗାଁରେ ବଙ୍ଗାଳୀ ମା ଡାକୁଛନ୍ତି।
ସେଇଟା ତାକୁ ଶ୍ରଦ୍ଧାରେ।
ଆରେ ଆରେ ଆରେ, ଖେଳୁଛନ୍ତି ସେ ଗଛ ସାଙ୍ଗରେ। ଏଇ ଯେ ପୁରା ସେ କଣ ସେଟା କୁହନ୍ତି, ଭୂଷଣ ପତ୍ରର ବଣ ପୁରା।
ଏଇଟା ବେଲ ଗଛ, ଏଇଟା ଆତ।
ବେଲ ମୁଁ ଛାତ ଉପରେ ଯାଇକି ଦେଖିବି ସେ ବେଲଟା କେମିତି ହେଇଛି। ଆଇୟା, ଚଲୋ, ପଡିଯିବୁ, ଦେଖିକି ଚାଲ।
ଏଇ ଦେଖନ୍ତୁ, ତେଜପତ୍ର ଗଛ ବି ଅଛି।
ଗୁଆ।
ଆଉ ଗୋଟେ ମୂଲ୍ୟବାନ ଗଛ ଅଛି, କହିବିନି।
ମନି ପ୍ଲାଣ୍ଟ।
ହଁ, ଏଇ ଦେଖନ୍ତୁ।
ବୋଉ, ବୋଉ, ତୁ ଲଙ୍କା ଗଛ କଟକରେ 100
ହଁ।
ଇସ୍, କି ଗଛ! ଆସନ୍ତୁ ଆସନ୍ତୁ ସାଙ୍ଗମାନେ, ହେଇ ଦେଖନ୍ତୁ।
ଏଇଟା ହେଲା ସୂର୍ଯ୍ୟମୁଖୀ ଲଙ୍କା ହେଲା। କଣ ଏଟା?
80,000 କା।
ଏ ନେଇ ନେ ନା, ଏଇଟା ଗୋଟେ ନେଇଯା। ୱାଓ।
ଆସ ଆସ, ମା କଣ କହୁଛି ଟିକେ ଶୁଣି ଆସ। ଚାଲ ଚାଲ ଚାଲ।
ଏ ଗଛ ନେଇଯିବ।
ଆସନ୍ତୁ, ଦେଖୁଛି ଆମର ଆଜି କିଛି କିଚେନରେ କୁକିଂ ବି ହଉଛି, ତ ଆସନ୍ତୁ ଦେଖିବା।
ମା, ବଲଟା କଣ କଲୁ?
ଘରେ ଇଲେକ୍ଟ୍ରିକ କାମ ବି ଚାଲିଛି। ଏଇଟା ଏପଟ ସାଇଡ ଏଇଟା I think show. ମା ଏବେ ଆସିଲେ ଆପଣମାନଙ୍କୁ ଦେଖେଇବ। ପୁଣି ଥରେ ଚାଲନ୍ତୁ ସେଠିକି ଯିବା। ମତେ ଡକା ହେଇଗଲା। ଏଇଟା କ୍ୟାମେରାରେ ଆସି ଯାଇଥିବ।
ଦେଖନ୍ତୁ, କେତେ ସୁନ୍ଦର।
ଚଲ, ଏଇଠି ଏବେ ରୋଷେଇ ହଉଥିଲା, ମୁଁ ଦେଖେଇଥିଲି ରୋଷେଇ ହଉଥିଲା। ଏବେ ଆମେ ଯିବା ବାହାରକୁ। ଆଉ ବାହାରକୁ ଆସିଲେ ମତେ ତ ଜଣା ନାହିଁ, ଛୋଟ ପିଲା।
ଏଇଟା ଦେଖନ୍ତୁ, ଆମ୍ବ ଗଛ, ପିଜୁଳି ଗଛ, ନଡ଼ିଆ। ଏଇଟା ଗୋଟେ ଫାର୍ମ ହାଉସ୍ ପରି। କେବେ କେବେ ଛୁଟି ହେଲେ ଆମେ ଏଇଠି ଆସିଥାଉ ବୁଲିବା ପାଇଁକି ଆଉ ଭୋଜି ବି କରିଥାଉ। ତ ଆପଣମାନେ ବି ଯେବେ ସମୟ ମିଳୁଛି ଗାଁକୁ ଯାଆନ୍ତୁ, ଗାଁରେ ମା ବାପାଙ୍କ ସହିତ ଟାଇମ୍ ଦିଅନ୍ତୁ, ପରିବାର ସହିତ ବି ଟାଇମ୍ ଦିଅନ୍ତୁ, ଖୁସି ଲାଗିବ। ଜୟ ଜଗନ୍ନାଥ, ନମସ୍କାର।